ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା, ଜୟ ମା ଲକ୍ଷ୍ମୀ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଲାଇନ୍ କଟିଗଲାଣି।
ହଁ।
ଖାଇଲୁ କ'ଣ?
ହଁ, ମୁଁ ଛତୁଆ ଖାଇଲି।
ତ ସାଙ୍ଗମାନେ, ମିଲି ସକାଳୁ ଛତୁଆ ଖାଇଲା, ଏଠି ବସିଛି। ଦେହ ଭଲ ଲାଗୁଛି ଟି? ସମସ୍ତେ ପଚାରୁଛନ୍ତି, ପ୍ରିୟଙ୍କା ଆଉ ରଶ୍ମି ସବୁ ପଚାରୁଥିଲେ ମିଲି ଭାଉଜ ଦେହ କେମିତି ଅଛି।
ଭଲ ଅଛି ଦେହ ଏବେ ଟିକେ, କାହିଁକି ସାଲାଇନ୍ ଇଞ୍ଜେକ୍ସନ୍ ନେବାରୁ ଭଲ ଅଛି।
ତ ସାଙ୍ଗମାନେ, ମୋର ଖାଇବାରେ ଆଜି ସକାଳୁ କ୍ଷୀର 2 ଦିନ ହେଲା, 3-4 ଦିନ ହେଲା କ୍ଷୀର ଆସୁଛି ଆଉ କିନ୍ତୁ କ୍ଷୀର ବଳି ଯାଉଛି, କ୍ଷୀର ପିଇ ପାରୁନାହାନ୍ତି କେହି। ମନ ଭଲ ନାହିଁ। ମନ ସତ କଥା କହିବାକୁ ଗଲେ ମନ ଜମାରୁ ଭଲ ନାହିଁ। ଡିଷ୍ଟର୍ବାନ୍ସ ପୁରା ପ୍ରବଳ। ଗହଳ ହେଇଥିଲା, ଝିଅ ଥିଲା, ସମସ୍ତେ ମିଳିମିଶି ଖାଉଥିଲେ, ଗୋଟେ ଖୁସି ବାସି ଲାଗୁଥିଲା। ଇଏ ତ ନାହାନ୍ତି, ଆଉ ଆମେ ଶାଶୁ ବୋହୂ କ'ଣ ଖାଇବୁ? ଏଠି କ୍ଷୀର ବଳି ଗଲାଣି 2-3 ଦିନ ହେଲା। ସବୁଦିନ କ୍ଷୀର ଆସୁଛି, ଫ୍ରିଜରେ ଥୁଆ ହେଉଛି, ସିଝାଇକି ତା ଦେହରେ ପୁଣି ମିଶିକି ସିଝା ହେଉଛି, ସିଝା ହେଉଛି, ସିଝା ହେଉଛି, ଏମିତି ହେଇକି ଥୁଆ ହେଉଛି।
ମୁଁ ଏକୁଟିଆ ଯେତିକି ପିଉଛି।
କ୍ଷୀର ସର ମୋତେ ଖାଇବାକୁ ବି ରାତିରେ ଇଚ୍ଛା ହିଁ ହେଉନି। ମୁଁ ସେମିତି ଉପାସରେ ବି ଶୋଇପଡ଼ୁଛି। କାଲି ଜୟଦେବ ପଣା ପିଇକି ଶୋଇଲି।
କ୍ଷୀର ପିଇଦବା।
ଏଠି ସର କ୍ଷୀର ଥୁଆ ହେଇଛି। ମୁଁ କହିଲି ଆଜି ବହୁତ କ୍ଷୀର ଘିନି ଆଣିଛି।
ଗ୍ଲାସ କ୍ଷୀର ପିଇ ଦେଇଥାନ୍ତି। ମୁଁ ପଣା ପିଇଥିଲି, ତାପରେ ଅଧ ଗ୍ଲାସ କ୍ଷୀର ପିଇଲି ଆଉ
ବଢ଼ିଆ ପଣା ହେଇଥିଲା ବା, ପିଇନଥାନ୍ତା। ଛେନା, କଦଳୀ ସବୁ ମରିଚ ସବୁ ପକେଇକି ବଢ଼ିଆ ମାରି ପଣା କରିଥିଲେ।
ବେକାରରେ ରଖୁଥିଲି।
କ'ଣ କରିବ, ଯେଉଁମାନଙ୍କୁ ଅମୃତ ପସନ୍ଦ ନୁହଁ, ସେ ଯେଉଁମାନଙ୍କୁ ବିଷ ପସନ୍ଦ, ସେମାନେ କ'ଣ ଅମୃତ ପିଇବେ? ସେ ବିଷ ପିଇବେ।
ଆସିବ ତମକୁ।
ତ ସାଙ୍ଗମାନେ, ଛତୁଆ ମୁଁ କ୍ଷୀର ଅଧିଆକି ନେଇଯାଇଛି, 2 ଚାମଚ ଛତୁଆ, 2 ଚାମଚ ଛତୁଆ, ଚିନି ଫିନି ପକେଇବିନି। ଇଏ ହେଉଛି ଖାଲି ବୁଟ ଛତୁଆ, ଆଉ କିଛି ଏଥିରେ ମିଶିନି।
ହଉ, ମାନେ ଉଷୁମ ପାଣି ନା କଣ? ତମ ପୁଅ ଯୋଉ ଆଣିଛନ୍ତି, ମିକ୍ସ ଛତୁଆଟା ଆଣିଛନ୍ତି।
ହୁଁ।
ତା ଦେହରେ ସବୁ ପଡ଼ିଛି, କ୍ଷୀର ନହେଲେ ଉଷୁମ ପାଣି
ଯେଉଁଥିରେ ପିଇବ। ଆଉ ୟା ଦେହରେ ଇଏ ଖାଲି ବୁଟ ପାଉଡ଼ର, ବୁଟ ଛତୁଆ କେବଳ ଆମର ଯେଉଁ ପୁରୀରେ ମିଳୁଛି।
ଖାଲି ବୁଟ ଛତୁଆ ପେଟ ଥଣ୍ଡା ରଖୁଛି। ଏଇଟା କଣ କହିଲ, ଯୋଉ ପଣା ପଣାରେ ପଡେ।
ପଣାରେ ପଡ଼େ ଯେଉଁ ସେଇ।
ଭଲ ଯେ।
ଆ ଦେହରେ ଚିନି ଫିନି କିଛି ପଡ଼ୁନି, ଖାଲି ବୁଟ। ମୁଁ ବି ଚିନି ପକେଇବିନି, ସେମିତି ଗୋଳେଇକି ପିଇଦେବି।
କ୍ଷୀର ବା ପୁରା ମିଠା ଲାଗୁଛି। ମରି ମରିକି ଯେମିତି ଅଛି ହଳଦିଆ ହେଇକିରି, ମିଠା ଲାଗୁଛି କ୍ଷୀର।
କ୍ଷୀର ଏ ପଣା ସଂକ୍ରାନ୍ତି ପୁରୀରେ ପଣାରେ ମିଶି
କ୍ଷୀର ନହେଲେ ଅଛି ହଉଛି ପୋଡ଼ ପିଠା କରିଦଉନ।
ଏ ମୁଁ ଗିନେ ଘିନି ଆଇଲି, ଆଉ ଅଳ୍ପ ଅଛି।
ଅଳ୍ପ ଅଛି ଟିକେ।
ପିଇଦେବୁ ତୁ, ଏତିକି ସରିଯିବ। ପୋଡ଼ ପିଠା କରିବାକୁ ମନ ଭଲ ରହିଲେ ସିନା ପିଠା କରିବୁ କି ପଣା କରିବୁ କି, ଖାଇଲେ ସିନା। ଆଉ ପାଗଳଙ୍କ ପାଇଁ କ'ଣ କରିବ? ଜୀବନ ଖାଇ ଦେଉଛନ୍ତି। ସେ ଖାଇଲା ସେ କେବେ ସୁଧୁରି ପାରିବନି। ତାକୁ ଯିଏ ଯେଉଁଦିନ ଛି ନ କରିଛି, ସେ କେବେ ହବନି। ଖାଇବା ପିଇବା କୋଉଥିରେ ମୋତେ ମାନେ ଇଚ୍ଛା ହଉନି। ମୋ ଛାତି ଖାଲି ଧଡ଼ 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 ହଉଛି, ରାତିରେ ନିଦ ହଉନି।
ଇଆଡ଼େ ପଇସା ଟେନସନକୁ ଇଆଡ଼େ ଇଏ। ଯିବେ ବୋଧେ ଏଇନେ।
ମିଲି I, ଲିକୁନା ତୋ ପାଇଁ କ'ଣ ନେଇକି ଆସି ଦେଖେ। ଲିକୁନା, ଆମ ଘରେ ଗୋଟେ ପଣସ ଅଛି, ନେଇଯା ରେ। ତତେ କିଏ କହିଲା ପଣସ ଦେବାକୁ?
ଲିକୁନା ପଣସ ନେଇକି ଆଇଛନ୍ତି ଲୋ।
ଲିକୁନା ମତେ ନାନୀ ଡାକୁଛି।
ମତେ ଭାଉଜ।
ଯୋଡ଼େ ଆଜି କଣ ତୋର ପଣସ କଟା ହେଇଗଲା ସବୁ?
ସବୁ ଗୋଟେ ଅଛି।
ଆରେ ଦିଅକୁ ଦେଲ ତମର ଗୋଟେ କଣ ଦିଅଙ୍କ ପଣସ ଅଛି ପୁରା।
ନେଇକି ଯାଉଛି ପୁରା। ଦିଅଙ୍କ ପୂଜା ହବ, ତାପରେ।
ତ ସାଙ୍ଗମାନେ ଦେଖନ୍ତୁ, ଲିକୁନା ଆଣିକି ସକାଳୁ 2ଟା ପଣସ ଦେଇକି ଯାଇଛି। ମିଲି ଖାଇବ। ମିଲି ଜମା ପଣସ ଖାଇବାକୁ ଭଲ ପାଇନି, ଏ ଖୁକୁନା ଖାଇବ ଆଉ।
ରଖିଦେବା ଘରେ, ନହେଲେ ସାଙ୍ଗ ଗାଇକି।
ଏଇଠି ବା ଝିଅ ଘର ପଣସ ଦେଇଥିଲେ, ସଡ଼ିକି ପାଣି ବୋହିଲାଣି, ଫୋପଡ଼ା ହବ ଏଇଟା ହେଲୋ।
ବାବା ଆସିଲା ବେଳକୁ ଇଏ ତ ବାବା ଖାଇବେ, ଇଏ ତାଙ୍କର ଭଲ ପଣସ।
ଏଇଟା ସଡ଼ିକି ନଷ୍ଟ କେମିତି ଟେକା ହେଇକି ଯିବ, ମତେ ସେଇ କଥା ଚିନ୍ତା ଲାଗିଲାଣି।
ବାବା ତାଙ୍କର ଭାରି ଅଳିଆ।
ଖାଇବେନି, ଆଣିକି ଥୋଇ ଦେଇଛନ୍ତି, ପାଣି ଗଳି ବୋହିକି ନଷ୍ଟ ହେଲାଣି। ହଉ ସାଙ୍ଗମାନେ, ମୁଁ ଯାଉଛି କ୍ଷୀର ଆଣିବାକୁ ଯିବି ଜଗା ଘରକୁ, କ୍ଷୀର ଆଣେ। ଲିକୁନା ଲିକୁନା ମୋତେ ନାନୀ ଡାକୁଛି, ମୋ ପୁଅର ତାକୁ ଖୁକୁନା ଡାକୁଛି, ମିଲିକି ଭାଉଜ ଡାକୁଛି। ହଁ, ମୁଁ ଯାଉଛି କ୍ଷୀର ନେଇକି ଆସି।
ଏଇପଟ ଗଲାବେଳକୁ ଏଇପଟ ଗେଟ୍ ଦେଇଦବ।
ହଁ।
ସାମ୍ନା ପଟୁ ମୋର, ମୁଁ ଏପଟେ ଯିବି ଏପଟେ।
ନାରାୟଣ।
ପଶିଯିବେ ଯଦି ଗଲା ସଇଲା।
କ'ଣ କହୁଛ? ଦେଖିବା କ'ଣ ହେଉଛି। ପଇସା ପତ୍ର ତ ନାହିଁ। ପଇସା ପତ୍ର ସୁବିଧା ହେଇ କଲେ ତ ଯାହା ହବ, ତାର ଲକ୍ଷେ 1.5 ଲକ୍ଷ ଟଙ୍କା ପଡ଼ିବ।
ଡବଲଟା ସିନା, ଆଉ ଲକ୍ଷ ଟଙ୍କା।
ଡବଲ।
ମୋବାଇଲ ବା ଦେଖୁଛି, ସିଙ୍ଗଲ ବାଲା 40-50 ହଜାର ନେବ।
40-50 ହଜାର।
ମୋବାଇଲ ଦେଖୁନ, ମୋବାଇଲ ଦେଖୁନି।
ଦେଖିବା ଦେଖିବା।
ମୋବାଇଲ ଦେଖିବ।
ଏଇ ଭୁବନେଶ୍ୱରରୁ ଯେଉଁ ଆଣୁଛନ୍ତି।
ହଁ।
ତା କାମ କରିପାରିବ ଟି? ଆମ ଅଜୁ ଆଣିଥିଲା ଯେ ଗୋଟେ ମେସିନ୍, ସେମିତି ପକେଇ ପକେଇ ଗଲା।
କାମ କରିବ ନା ଦେଖେଇଲା କଣ କରିବ?
ଦେଖି ସେଠି ଯାଇ ଭୁବନେଶ୍ୱରରେ ଦେଖି ଶିଖିକି ଆସିଲେ ହେବ, ଶିଖିକି କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ମୁଁ ଜଗାବାବୁଙ୍କ ଘରକୁ କ୍ଷୀର ପାଇଁ ଆସିଛି। ଜଗାବାବୁ ଏଠି ତାଙ୍କର ଗୁହାଳ ଓଳିଆଓଳି କରୁଛନ୍ତି, ମୁଁ ଏଠି ବସିଛି। ଓଳିଆଓଳି କରିସାରିଲେ ହାତ ଗୋଡ଼ ଧୋଇକି ମୋତେ କ୍ଷୀର ଦେବେ। ତ ଜଗାବାବୁ କହୁଛନ୍ତି ଗୋଟେ ସେ ଆଣିବା ପାଇଁକା, ଆମର ଖଲି, ଯେଉଁ କାଗଜ ଖଲି ତିଆରି ହେଉଛି, ଯେଉଁ ଭୋଜି ଖାଉଛନ୍ତି ଲୋକମାନେ, ସେଇଥିରୁ ଗୋଟେ ମେସିନ୍ ଆଣିବା ଆଉ ସେଇ କାମ କରିବା। ବସି ବସିକା ଘରେ କିଛି କାମ ନାହିଁ, ପଇସା ପତ୍ର ଇନକମ୍ ହେଉନି, ଆଉ ହଇରାଣରେ ଚଳିବାକୁ ଭାରି ହଇରାଣ ହେଉଛି। ସେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କ ପୁଅ ଜଗା ଏବେ ନାହିଁ ଘରକୁ, ବାହାରକୁ ଯାଇଛି କାମରେ। ତ ସେଇ କଥା, ସେଇ ବିଷୟରେ ଆମେ ଦୁଇ ଜଣ ଯାକ ବସି କଥାବାର୍ତ୍ତା ହେଉଥିଲୁ। ମୁଁ କହିଲି, ଲକ୍ଷେ 40-50 ହଜାର ଟଙ୍କା ଆଇଲେ କେଉଁଠୁ ଆସିବ? ଟଙ୍କା ପାଇଁ ତ ମୁଣ୍ଡ ବୁଲେଇ ହେଉଛି, ରାତିରେ ନିଦ ହେଉନି। ତ ସାଙ୍ଗମାନେ, ଆଜି ଆମେ ଶାଶୁ ବୋହୂ କିଛି ରୋଷେଇ କରିନୁ। ଛତୁଆ ମୁଁ ଖାଇଲି, କ୍ଷୀର ନେଇକି ଆଣିକି ଥୋଇଲି, ଶୋଇଲି, ସିଏ ଶୋଇଲା। ବର୍ଷା ବର୍ଷା କହୁଛି ଲାଇନ୍ କଟିଗଲା ଯେ ଗରମ ହେଲା, ଏତେବେଳକୁ ଉଠିଲୁ। ପୁଅ ଏଇଲେ ଆସିକି ପହଞ୍ଚିଲା। ମେସ୍ରୁ ଆଣିଥିଲା କ'ଣ ଭାତ ଆଉ ପୋଇ ଆଳୁ ବୁଟ ଏମିତି କ'ଣ ପଡ଼ିକି ତରକାରୀ ସବୁ ହେଇଥିଲା। ମିଲିକି ଭୋକ ହେଲାଣି, ତା ଟିଫିନ୍ ଖୋଲି ଦେଇକିରି ଖାଇ ବସି ଯାଇଛି। ଦେଖୁନାହାନ୍ତି ସାଙ୍ଗମାନେ, କହୁଛି, "ବୋଉ ବୋଉ, ମୁଁ ଖାଇଦେବି ହେ, ମୋତେ ଭୋକ ହେଲାଣି।" ମୁଁ କହିଲି, ଜମା ଖାନା ବୁଟ ଏଇ ପୋଇ ତରକାରୀ, ପୋଇ ତରକାରୀ ଭଲ ନୁହଁ, ଖାଆନ୍ତିନି। ଏଇ ପ୍ରେଗନେନ୍ସି ଟାଇମ୍ରେ ପୋଇ ତରକାରୀ ଖାଆନ୍ତିନି। ତୁ ପ୍ରେଗନେନ୍ସିରେ କ'ଣ କହୁଛୁ ପୋଇ ତରକାରୀ ଖାଇବୁ, ମୋତେ ହଇରାଣ କରିବୁ? ନା ନା, ମୁଁ ଯାଉଛି ମିତାରୁ କ'ଣ ଆଣି ତରକାରୀ ପତ୍ର। ମିତା ପାଖକୁ ଗଲି, ମିତା ଶାଗ କରିଥିଲା।
ରହିଗଲେ।
ହୁଁ, କ'ଣ କହିଲୁ?
ରୋଷେଇ ହେଇଥାନ୍ତା ଆଜି। ଆମେ କ'ଣ ମା ଝିଅ
ନା, ଭୋଜି ଆସିବ ପୁରା, ଭୋଜି ମୁଡ଼େ ରହିଗଲୁ। ମିତା ଘରୁ ଆଣିଲି ଶାଗ, ନଡ଼ିଆ ପକେଇ ମିତା କରିଥିଲା କଷା ଶାଗ। ମିଲି ଶାଗ ଆଉ ଭାତ ଖାଉଛି। ଯେଉଁ ପୁଅ ଆଣିଥିଲା ଯେଉଁ ପୋଇ ଆଉ ବୁଟ ଆଳୁ ତରକାରୀ, ମୁଁ ତାକୁ ପଖାଳ ଗଣ୍ଡେ ଆଣିକିରି ମୁଁ ଗୋଳି ବୋଳି ତାକୁ ଖାଉଛି ଆଉ ଶାଗ। ଆଜି ଭୋଜି ଆସିବାର ଅଛି ସାଙ୍ଗମାନେ, ଦୁଇ ଜାଗା ଭୋଜି ଅଛି ନିମନ୍ତ୍ରଣ, କିନ୍ତୁ ଇଏ ତ ନାହାନ୍ତି, ପୁଅ ବି ନଥିଲା। ମୁଁ କହିଲି ମୋ ପୁଅ ବି ଖାଇବାକୁ ଯାଇପାରିବନି। ତ ପୁଅ ଏଇନା ଆସିକି ପହଞ୍ଚିଲା। ଦୁଇ ଜାଗା ଅଛି। ମୁଁ କହିଲି, ପୁଅ, ଗୋଟେ ଜାଗା ଖାଇବାକୁ ଯିବୁ ଆଉ ଗୋଟେ ଜାଗା ପାର୍ସଲ ଘିନି ଆଣିବୁ ବାବା ନା କହିକି। ତା ବାବା ସିଆଡ଼ୁ ଫୋନ୍ କରିଦେଇଛନ୍ତି ଯେ ଆମ ଘରକୁ ପାର୍ସଲ ଦେଇଦିବ। ତ ସମୟ ହେଲେ ପୁଅ ଯିବ ଆଉ ଭୋଜି ପାର୍ସଲ ଆଣିବ, ଭୋଜି ପୁଣି ଖିଆ ହେବ। ଆଉ ଆଜିକା ଆଉ ରାତିକି ଆଉ ରୁଟି ହେବନି ଜଣାପଡ଼ୁଛି। ଆଉ ରାତି ରୁଟି କାହିଁ ହେବ? ଆଉ ଏଇନେ ମୁଁ ଖାଇଲି, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବନି।
ବେସର ଫେସର କରିବା ବୋଧେ।
ଯାହା ଆଣିଥିବ ଭୋଜି, ପୁଅ ତ ଏଇନେ ଖାଇକି ଆସିବ, ସିଏ କ'ଣ ଆଉ ଖାଇବ କି? ଆମେ କ'ଣ ଯୋଡ଼େ ଯୋଡ଼େ ଖାଇବା, ଯଦି ବଳିଲା ରଖିଦେବ, ରାତି ଖାଇବା, ଆଉ ଗଲା। ଆଉ ରୋଷେଇ ବନ୍ଦ ଆଜି, ପୁରା ଫାଙ୍କା ଫାଙ୍କା, ଫ୍ରି। ଆଉ ବେଳେବେଳେ ସାଙ୍ଗମାନେ, ସ୍ତ୍ରୀ ଲୋକମାନଙ୍କର ଏମିତିଆ ରୋଷେଇ ଘରେ ବନ୍ଦ ହେଇଗଲେ ଗୋଟେ ବେଳେବେଳେ ଝାମେଲା।
ନରମ ହେଇଛି, ଆଉ ଖାଇବି।
କାମ କରି କରି ଏଡ଼େ ହାଲିଆ ଲାଗିଥିବ, ବିରକ୍ତ ଲାଗୁଥିବ ଗରମରେ କିଏ
ଟିଫିନରେ ଦାବି ଦେବି, ଏତିକି ଭାତ ଦେଇଥିଲେ।
ଟିଫିନଟା ଦାବି ଦେବୁ ଭାତ ଦେଇଥିବ।
ହଁ ପରା, ଯେତକ ଖାଇଛି ଆଉ ଯେତକ ଯାହା ଖାଇପାରିବିନି, ପେଟ ଫୁଲ।
ଶାଗ ଖାଉନ ରେ?
ନା, ହେଇଗଲା।
ଶାଗଟା ଦେହ ପାଇଁ ସାଙ୍ଗମାନେ ଭଲ, ମୁଁ କହୁଛି ଶାଗ ଖା।
ଖାଇଲି ବା, ଆଉ ଖାଇବିନି। କେତେ ଶାଗ ଖାଇଲାଣି।
ଇଏ ବାଡ଼ି ଶାଗ ମାନେ ନ୍ୟାଚୁରାଲ ଭିଟାମିନ୍ ଆ ଦେହରେ, ପ୍ରାକୃତିକ।
ଯାହା ହଉ, ଯୁଆଡୁ ତ ହେଲେ ଗୋଟେ ଖାଇବା ହେଲା, ଖାଇଲେ ନା ନାଇଁ?
ହଁ।
ଲୁଣ ଶାଗ ହଉ, ଯାହା ମନ ସଫା ଥିବ ତାଙ୍କ ପାଇଁ ଖାଇବା ଯୋଉଠି ହେଲେ ଭଗବାନ ଯୋଗେଇ ଦେବେ।
ଆହୁରି ପଖାଳ ଥୁଆ ହେଇଛି।
ହଁ, ପଖାଳ ବା ଦେଢ଼ ବେଲେ ପଖାଳ ଥୁଆ ହେଇଥିଲା।
ଡେକ୍ଚିରେ କ୍ଷୀର ଥୁଆ ହେଇଛି।
କ୍ଷୀରଟା ଥୋଇଦେବା ଫ୍ରିଜରେ, ନଷ୍ଟ ହେଇଯିବ ନହେଲେ। ବାସି କ୍ଷୀର ମିଶିବ।
ଖାଇବାରେ କ'ଣ ଅସୁବିଧା ଅଛି? ଖାଇବାକୁ କେହି ନାହାନ୍ତି।
ନା, ଆଜି ନୁହଁ, ସେ ବାସି କ୍ଷୀରରେ ଆଉ ମିଶେଇବନି। ସେ କ୍ଷୀରରେ କ'ଣ କରିଦେବ ରାତିକି? ସୁଜି ଅଛି, ସୁଜି କ୍ଷୀରି।
କ୍ଷୀର ପିଇଦବ। ମୁଁ ସୁଜି କ୍ଷୀରି କିଏ ଖାଇବ? ତୁ ଖାଇବୁ? ଟୋକା ଖାଇବ? ରୁଟି ତ ହବନି, ଆଉ କ୍ଷୀର କ'ଣ? ରୁଟି ଯଦି ହବ ଦେଖିବା, ଗୋଟେ ସିମିଆ ଫିମିଆ ଆଣି କରିଦେବା।
ଦେଖିବା କ'ଣ ଅଛି, ଭୋଜି ଅଧିକ।
ଏଠି ତ ଲେଖା ହେଇଛି।
ସେ କହିଥିଲେ ଆଶା ପକେଇବ।
ଏତିକି ତ, ଆଉ କଣ ଏଥିରେ ଆଉ ତ କିଛି ନାହିଁ ଆଉ।
ଆମେ ଆଶା ଦିଦି ବୋଲି। ତ ସାଙ୍ଗମାନେ, ଖାଇସାରିଲା ପରେ କିଛି ଗୋଟେ କାମ ଥିଲା ମିଲି ପାଖରେ ମୋର, ଯେମିତି ଗୋଟେ ଫର୍ମ ପୂରଣ କରିବାର ଥିଲା। ତ ଅଛି କିଛି ଗୋଟେ ସିକ୍ରେଟ୍ କଥା, ଆପଣମାନଙ୍କୁ ମୁଁ ପରେ କହିବି। ଯଦି ଭଗବାନଙ୍କ ଇଚ୍ଛାରେ କିଛି ଗୋଟେ ହେଲା, ଆପଣମାନଙ୍କୁ ଆଉ ଗୋଟେ ବି ଗୁଡ଼୍ ନ୍ୟୁଜ୍ ଦେବି। ତ ଏଠି ମିଲିକୁ କହିଲି, ମୁଁ କହିଲି ଫର୍ମଟା ଟିକେ ପୂରଣ କରିଦେ। ଯାହା ହଉ ମିଲି ଟିକେ ଲେଖାପଢ଼ାରେ ସବୁ ଜାଣିଛି, ଯେତେବେଳେ ଯାହା କହିଲେ ମୋର ସେ ଲେଖାଲେଖି କରିଦିଏ। କାରଣ ଫର୍ମ ପୂରଣ କରିବା ପାଇଁ ସୁନ୍ଦର ସୁନ୍ଦର ଅକ୍ଷର ଦରକାର, ଅକ୍ଷରରେ ଗୋଲ ଗୋଲ କି ଲେଖିବା ଦରକାର। ତ ମିଲିର ଅକ୍ଷର ବହୁତ ସୁନ୍ଦର, ସେ ମୋର ଫର୍ମ ଲେଖି ଦେଉଛି ଏଠି। ସେ ଫର୍ମ ଲେଖି ସାରିଲା ପରେ ଆଉ ସେଇଟାକୁ ଟିକେ ଆମର ଜେରକ୍ସ ଫେରକ୍ସ ହେବ, ସବମିଟ୍ ହେବ, ଏମିତି ଅଛି 10 ତାରିଖ ସୁଦ୍ଧା। ସେଥିପାଇଁ ମିଲିକୁ କହିଲି, ମିଲି ଲେଖା ଲେଖି କରିଦେଲା।
ହନେଇଲ ପକେଇକି।
ଆଜିକାଲି ଭାତ ଗାଳିଲା ଭାରି ମତେ ଭାରି ଅକଡ଼ିଆ ଲାଗୁଛି।
ହଇରାଣ ଆଉ। ଫଙ୍ଗ ଥିଲେ ସିନା
ମିତା ଗାଳି ଦଉଛି ଆମ ବୋଉ ହରିକା ନୁହଁ, ଫଙ୍ଗ ନଥିବ ଭାତ ଗାଳି ଦେବେ ସେଥିରେ କେମିତି ଡଙ୍କି ଚାପି ଚାପିକା।
ମତେ ଗାଳି ଆସୁନି।
ଆସିବ।
ଡଙ୍କି ଚାପି ଚାପିକା ବୋଉ ହରିକା ଗାଳି ଅନଲୁ। ସେ ମା ହରିକା ନୁହଁ, ଏମିତି ଧରିଥିବେ ଗୋଟେ ପଟ।
ଦେଖ।
ସେଇ ଖଟ ଉପରେ।
ଆମର ଚାପା ଅଛି ଯେ ବଡ ଡେକିଚିରେ ଯୋଡ଼େ ଚାପା ଅଛି, ଯୋଡ଼େ ତିନିଟା ଚାପା।
ଆରେ ସେଇଠିକି ଯାଉନୁ ଭାଉଜ ପାଖକୁ।
300 କେତେ ଟଙ୍କା ଗୋଟେ?
ତମର ବଦଳେଇକି କେତେଟା ବଦଳେଇଲ?
34 ଟଙ୍କା। 334।
କେତେଟା?
କଣ କଣ ବଦଳେଇଲୁ?
ଆରେ ଡେକେଚି ହେଲା ଗୋଟେ 200 ଟଙ୍କା, ସବୁ ହେଇକି 300 ଟଙ୍କା ହେଲା। ଯୋଡ଼ିଏ ଡେକେଚି, ଗୋଟେ ବଡ ହଣ୍ଡା ଆଉ ଗୋଟେ ଛୋଟିଆଟେ ହେଲା 300।
ବଦଳେଇଦେଲ।
ଏ ସେ ଯୋଉ ମାଛ ବଞ୍ଚାଅ।
କଣା ହେଇଯାଇଛି।
ଯୋଉଟା ମାଛ ବଞ୍ଚାଅ।
200।
ହେଇଗଲା, ଆଉ ପଇସା ଦେବାକୁ ପଡ଼ିଲାନି।
ଆମେ ପଇସା 200 ରଖିଲୁ।
ଆମର ଗୋଟେ ଟିକି ବାଲ୍ଟିଟେ ଅଛି, କଣା ହେଇଯାଇଛି। ଆଉ ଗୋଟେ ଯୋଉ ପିଠା ଘଡ଼ିଆ ଯୋଉ ଗୋଟେ, ସେଥିରୁ ଗୋଟେ ଅଛି କଣାଟେ। ଏମିତି କେତେଟା କଣ ଭଙ୍ଗାରୁଜା କୋଉଠି ଅଛି, ତାକୁ ଯୋଗାଡ଼ି ରଖିଲେ ହବ।
ଆଲୋ, ଚୁଟିରେ ପରା 300 ରଖୁଛନ୍ତି।
ତାକୁ ଯୋଗେଇ ଜାଗେଇ ରଖିଲେ ଆଉ କେତେବେଳେ ଆସିଲେ ରଖିଲେ ହବ। ଆଉ
ନାଇଁ, ସେ ଟୋକା ଆସିବ କହିଲା, ଚୁଟିରେ ବି ଗୋଟେ ଦିନ ଗୋଟେ ଲେଖା ଏତିକି ଚୁଟି ଆଉ ଜିନିଷ ହେଇଯାଉଛି। ଆଉ ଜଣେ ଜଣେ ଦେବେନି, ଇଏ କହୁଛି ରଖିତ, ମୁଁ ଆସିବି।
ହଁ, ରଖିବା। ତ ସାଙ୍ଗମାନେ ଦେଖନ୍ତୁ ଆଜିର ଖୁସି ଖବର, ମିତା ଗୋଟେ ନୂଆ ଡେକ୍ଚି ରଖିଛି। ମିଲି, ମିଲି, ଆଜିର ଖୁସି ଖବର, ମିତା ଗୋଟେ ନୂଆ ଡେକ୍ଚି ରଖିଛି। ସାଙ୍ଗମାନେ, ଭଙ୍ଗା ଡେକ୍ଚିରେ ରୋଷେଇ କରୁଥିଲା। ତା ଶାଶୁ କହୁଛନ୍ତି ଏଠି ଖୁଡ଼ି ଆମର, ମୁଁ ଗାଳି ପାରୁନଥିଲି, ଭଲ ହେଲା ଗୋଟେ ଡେକ୍ଚି ରଖିଥିଲି।
ଡେକେଚି ଅଛି,
ସେ ଡେକ୍ଚି ତାଙ୍କର ସେତେ।
କେତେବେଳେ ଅଳ୍ପ ମଣିଷ, ଅଳ୍ପ ରାନ୍ଧିଦବ ଏଥିରେ ଖଣ୍ଡେ। ବହୁତ ମଣିଷ କୁଣିଆ ମୈତ୍ର ପଇଲେ ବଡ଼ ଡେକ୍ଚିରେ ରାନ୍ଧିବ ନା ଆଉ ନା।
ଗୋଟେ ଟାଇମ ହେ, ଗୋଟେ ଟାଇମ ରାନ୍ଧିଲେ ଏଇନା ଖାଇବୁ, ରାତିରେ ଖାଇବୁ, ସକାଳୁ ଖାଇବୁ ପଖାଳ।
ଏଇଥିରେ।
ଆଉ କଣ, ସେ ଟିକିଟାର ରନ୍ଧା ହଉଛି ଖାଉଛୁ, ପୁଣି ଏଇଟା ରନ୍ଧା ହେଲା 1.5 କିଲୋ 2 କିଲୋ।
ଏବେ ତ ପୁଅମାନେ ସବୁ କାମରେ ଗଲେ ଯେ ଆଉ ଖରାବେଳେ ଖାଇବାର ନାହିଁ ପ୍ରାୟ ଟାଇମ୍।
ବବୁଲ ତ ଖାଉନାହାନ୍ତି।
ବବୁଲି ଖାଉନି।
ନା।
ସାନୁ ଖାଉଛି।
ସାନୁ ଖାଉଛି।
ସାନୁ ଘରକୁ।
ତ ରଶ୍ମି, ପ୍ରିୟଙ୍କା ସମସ୍ତେ ଦେଖିଦିଅନ୍ତୁ ସବୁ ଭଉଣୀମାନେ, ମିତା ଆଜି ନୂଆ ଡେକ୍ଚି କିଣିଛି। ମିତା ମନ ଭାରି ଖୁସି, ଡେକେଚି କୁଣ୍ଡେଇକି ଧରି ବଇଛି।
ବାହାର ନାହିଁ, ସିଜିନି ଆଉ ସିଜିନି ନାହିଁ କାହିଁକି?
ହଁ, ନାହିଁ କାହିଁକି ମୋ ବାହାଘର ପୁରା ଅଛି।
ମଣ୍ଡପ ପରେ କରିଦଉନ୍ତି ପରା।
ମଣ୍ଡପ।
ବାନ୍ଧୁନାହାନ୍ତି।
ହଁ।
ଏବେ ଓଦା ହେଇଯିବ ବର୍ଷାରେ, ଆଉ ତମେ ଜାଣିନ କନା ସବୁ ଓଦା ହେଇଯିବ।
ବର୍ଷା ପାଇଁକା ଟେଣ୍ଟ।
ନଷ୍ଟ ହେଇଯିବ ବର୍ଷା ସବୁ ଓଦା ହେଇଗଲେ ନୁହଁ, ତା କପଡ଼ା ଗୁଡ଼ା ନଷ୍ଟ ହେଇଯିବ। ଦାମିକିଆ ଜିନିଷଟା ନା ନାଇଁ, ଖରା ଦିନ କି ଶୀତ ଦିନକୁ ବନ୍ଧା ହେଲେ ଟେନସନ୍ ନାହିଁ।
କିଲିକିଆ ଚାଉଳ ଆହୁରି ମୋଟା ଲୋ।
ଆଉ
ଖାଲି 300।
ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ସ୍ତ୍ରୀ ଲୋକମାନଙ୍କର ଏଇ ଯେଉଁ ବିକାବାଲା ଆସିଲେ କ'ଣ ଗୋଟେ ଡେକେଚି ହାଣ୍ଡି କିଣିଦେଲ, କ'ଣ ଗୋଟେ ପ୍ଲାଷ୍ଟିକ୍ ଜିନିଷ କିଣିଦେଲ, ଗୋଟେ ଟବା, ଗୋଟେ ଚାଙ୍ଗୁଡ଼ି, ଗୋଟେ ବାଲ୍ଟି କିଣିଲେ ମନ ଭାରି ଖୁସି ନା ଲୋ ଏଣ୍ଡୁରି ଟିକି।
ସିଏ ନା ତ
ହଁ, ଟିକି ଆଉ ଟିକି ତ ଟିକିଟେ ହେଇଥିଲା, ତମେ ତାକୁ ଏଣ୍ଡୁରି ଏଣ୍ଡୁରି ଡାକି ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
ପଇସା ଇଏ ସେ ସେଇଆ କହିବ, ହଁ।
ନା, ଦେଖିବ ଆଇଲେ କହିବେ।
ସେ କହିବ ନା, ଏ ଆଙ୍କ ପାଖରେ ପଇସା ନଥିଲା, ଇଏ ଭଲ ଡେକେଚି ରଖୁଛନ୍ତି ଆଉ।
ମୁଁ ଜାଣିଛି। ବାବା ଆଇଲେ କହିବେ କଣ? ଶାଶୁ ବୋହୂଙ୍କୁ ପଇସା ମାଗିଲେ ପଇସା ନାହିଁ, କଣ ଦେଖିଛି ରଖି ସାରିଲଣି ଶାଶୁ, ସିଏ ଆଉ ଜାଣିନାହାନ୍ତି ଯେ ବଦଳା ହେଇଛି ବୋଲି।
ହଁ।
କହିବେ ଠିକ ପଇସା ଦେଇକି ରଖିଛନ୍ତି ୟାଙ୍କ ପାଖରେ ପଇସା ଥିଲା।
ପଇସା ବିଶ୍ୱାସ କରିବେନି।
ମା ସିଏ କଣ ବିଶ୍ୱାସ କରିବେ ହଠାତ୍ କିନ୍ତୁ ତମେ ବଦଳେଇକି ରଖିଛ ବୋଲି?
ପ୍ରକାଶ କହିବେ ପଇସା ଆସିଲା।
ଲାଇନ ଆଇଲି ଲୋ।
କାଇଁ?
ଆଉ କାଇଁ ବା ଏରା
ଲାଇନ ପରା ସାଡେ କାମ କରିବାକୁ ଯାଇନ୍ତି, ଜାଣିପାରୁନ? ସବୁଦିନ ଫେରୁନ୍ତି କେତେବେଳକୁ।
ମିତା କଥା ଶୁଣିବାକୁ ରଶ୍ମି କି ଭଲ, ରଶ୍ମି ସବୁବେଳେ ଖୋଜିବେ ମିତା ଖୁଡ଼ି କୁଆଡ଼େ ଯାଇଛନ୍ତି, ମିତା ଖୁଡ଼ି ଟିକେ ଆଣିବ ଭିଡ଼ିଓରେ, ମିତା ଖୁଡ଼ି କୁଆଡ଼େ ଗଲେ।
ଖାଇସାରିଲଣି ମା ଶାଶୁ? ପୁଅ, ଏବେ ଟିକେ ବର୍ଷା ହେଲା କହିକି ତମ ପିଠିରୁ ସେ ଘିମିରି ଝାଳ ସବୁ
କିଏ ବର୍ଷା ମୋ ପିଠିରୁ କେଇଟା ଝାଳ ଜିନିଷ ତ ମୁଁ ସମ୍ଭାଳି ବି ପାରିବିନି।
ବର୍ଷା ହେଲା ବୋଲି କମିଲା, ନହେଲେ ନ ହେଇଥିଲେ ତମର ଯାଦୁ।
ବର୍ଷା ହେଲା ବୋଲି ମୁଁ ଖାଲି ଯାଦୁ ଭଳିଆ ଖାଲି କୁଣ୍ଡେଇ ରାମ୍ପୁଡ଼ି ହେଇଥାନ୍ତି ବେଶୀ।
ଆଜି ଭିଡ଼ିଓଟା ମଜାରେ ଯିବ ମିତା କଥାରେ।
ଆସ ପିଠିରେ ନା ଖାଲି ସାନ ବୋଉ ଏମିତି ଉଠେଇବେ ଭାତ ବସେଇ ଦେଇ।
ନା, ମୋର ହେଇଥିଲା, କାହିଁକି ନା କାଳି ଘରକୁ ଯୋଉ 3 ଦିନ ଗଲିନି।
ନା।
ଏ ଫ୍ୟାନ ଶୋଇକି ଥଣ୍ଡା ହେଇଗଲୁ।
ନଥିଲା।
ଫ୍ୟାନରେ ନୁହଁ।
ନାନୀ ଘରକୁ ଯାଇକି ହେଇଗଲା ତାଙ୍କର।
ସେ ଯୋଉ ଖୁନ୍ଦା ଖୁନ୍ଦି ଖୁପୁଲି ଘର ତ ଜାମ୍ ହେଇଯାଇଛି ଚାରିଆଡ଼ୁ, ଯାହା ବି ହେଲେ ଚାଳ ହେଲେ କ'ଣ ଅଛି, ଜାମ୍ ହେଇଯାଇଛି।
ଖୁପୁଲି ଘର।
ପୂଜା ଏ ଲିଜା, ପୂଜା, ଆମେ କାଳି।
ଲିଜା ବି ଯାଇଥିଲା?
ଆଉ।
କୋଉଥିରୁ? ଏଇ ଜନ୍ମଦିନକୁ?
ହଁ, ଏବେ ବା ସିଏ ତାଙ୍କ ମନ ହେଲା, ସେ କାହିଁ ଆଗରୁ ଯାଇଥିଲେ ଦିନକ ପୂର୍ବରୁ।
ନାଇଁ, ସେ ଫୋନ କରି ଡାକିଥବ ନା।
କେଜାଣି।
ଲିଜାଙ୍କ ପୁଅ କେମିତି ଗରମରେ ଶୋଇଲେ?
ଲିଜା ପୁଅ ବା ଖଟରୁ ଗଡ଼ି ପଡ଼ିଥିଲା।
ଖଟୁରୁ ନୁହଁ, କେମିତି ୟାରାକ କ'ଣ ହେଲା ଭଳିଆ ହୁଅନ୍ତି। ସେ ଛୁଆଟା ନୁହଁ ଥୋଇ ଦେଇକି, ଖଟ ତ ଉଞ୍ଚା।
ଥୋଇ ଦେଇଛନ୍ତି ସେ ଜିନିଷଟା ତ ତାକୁ ଥୋଇ ଦେଇଛନ୍ତି।
ସିଏ କ'ଣ କରିଛି ନା ନା ଚେଇଁଛି ବେ। ଆଉ ବଇଛି ପରା।
ତାକୁ ଥୋଇ ଦେଇଛନ୍ତି ସେଠି ଆଉ।
ଥୋଇ ଦେଇ ବସିଛି, ସିଏ କ'ଣ କରୁଛି, ଗଳି ପଡିଛି ଆଉ। କାନ୍ଦିଲା। ସେ କହୁଛି, ତୁ ମୋ ଝିଅକୁ ଆଇତରେ ରଖି, ଏ ପୁଅକୁ ରଖିପାରୁନୁ।
କାହାକୁ କହୁଛି?
ସେ ସାନ କହୁଛି ବା।
ସାନ?
ମଝି ଆଣିକି। ହଁ, ବଡ କହୁଛି ମଝି ଆଣିକି।
କୋଉ ଦି ଭଉଣୀ ଯାକ ଆସିଥିଲେ?
ହୁଁ। ଆଉ ଭାଇ ଭଉଣୀ ତିନି ଜଣ ଯାକ ଆଇଥିଲେ।
ତିନି ଜଣ ଯାକ ଆସିଥିଲେ। କୋଉଥିରେ ଆସିଥିଲେ ତିନି ଜଣ ଯାକ?
ବସରେ।
ବସରେ।
ବସରେ ଗଲେ।
ହଁ, ତାପରେ ଇଏ ଲିଜା କହିଲା ସାନଟାକୁ, ଟିକିଲିକି।
ପୁଅକୁ ଫୋପାଡ଼ିକି ମୋ ପୁଅର ଅବସ୍ଥା କ'ଣ କଲା, ଫୋପାଡ଼ିକିରି କାହିଁରେ ହଉଛି କାନ୍ଦୁଛି ମୋ ପୁଅ କାହିଁରେ କ'ଣ, ଆଉ ମୋ ପୁଅଟାକୁ ତୁ ଏମିତି କଲୁ, ତୋ ପାଖରେ ରହିବନି, ଦେବେ ମୋ ପିଲାଟାକୁ କ'ଣ କଲୁ। ତାକୁ ଛଡ଼େଇ ନେଇଗଲା ଆଉ। କିଏ ବଡ଼ ନେଇଗଲା ଛଡ଼େଇକି ସାନଟାକୁ।
ଏମିତି ଟିକେ ପକେଇଦେ। ହଁ, ତାପରେ?
ଆଉ ମତେ କାହିଁ ଭିଡ଼ିଓ କରୁଛ? ମୁଁ ତ କଥା କହୁଛି, ଭିଡ଼ିଓ କରୁନି।
ହଁ, ତାପରେ?
ଭଲ ଲାଗୁଛି।
ତାପରେ ପୁଣି କଣ ହେଲା?
ସେଇଠୁ ତାଠୁ ତ ରାଗରେ ନେଇଗଲା।
ନେଇଗଲା, ସିଏ ସେଠି ମନ ଦୁଃଖ କରିଥିବ।
କିଏ?
ସେ ମଝିଆଣି ତାଠୁ ନେଇଗଲା ତା ପୁଅ।
ମନା ତାଠୁ ଛଡ଼େଇକି ନେଇଗଲା, ସିଏ ମନ ଦୁଃଖ କରିବନି। ସେ ତା ପିଲାଟାକୁ ସେ ନେଲା ତ ଛଡ଼େଇକି ନେଲା ନେଲା। ଆଉ ସିଏ ଯେତେବେଳେ ଲିଜା ଯେତେବେଳେ ବାଡେଇବନି, ପୂଜାକୁ ଦେଖିଦବ ସେତିକି।
ପିଲାଙ୍କୁ ବାଡ଼େଇଲେ ରାଗ ଲାଗିବ।
ନା, ସେ ବାଡେଇବ ଯେତେବେଳେ ରାଗରେ, କହିବ ତୁ ପିଲାଟାକୁ ଦାୟିତ୍ୱ ନାହିଁ ମାର, ପିଲାଟାକୁ ରଖିପାରୁନି, ଏଇଟା ଖାଲି ବାଡେଇ ପକଉଛି ଦୂର ଦୂରିକି ଦୂର ଦୂରିକି ବାଡେଇ ପକଉଛି, ସିଏ ନେଇଯିବ ଛଡ଼େଇକି। ଆଲା ସିଏ ଟୋକା ନା, ତା ଗାଣ୍ଡି ଜମା ଛାଡ଼ିବନି ଆଉ। କାହାର?
ମାଉସୀ ତାର ଯାହାହେଲେ ମାଉସୀ।
ନା, ତା ମାଉସୀ ଗାଣ୍ଡି ଜମା।
ତା ପୁତୁରା ମାଡ଼ ଖାଇଲେ ମାଉସୀ କହିବନି?
ରହିଥ, ଟିକିଲି ଟିକିଲି ଟିକିଲି, ମୋବାଇଲଟାକୁ ଟିକେ କରିଦଉଛି।
କିଏ ସେ ଟୋକା? ତାକୁ ଡାକୁଛି। ମୁଁ ପରା ତା ନାଁ ଟିକିଲି ଦେଇଥିଲି ମେଡିକାଲରେ।
ଟିକିଲି, ହଁ, ଟିକି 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 ହନୁମାନ।
ମୁଁ ପରା ତାକୁ ଟିକିଲି ଟିକିଲି ଡାକେ ସବୁବେଳେ।
ହଁ।
ସେ ଠୋଠା କଥା କହୁଛନ୍ତି କୋଉଠି?
ହଁ, ଠୋଠା କଥା କହୁଛି।
ହଁ ବା, ପାଟି ଖୋଲିଛି ଗଲେ।
ଆମ ଗେଲି ଆମର ଚାଇନିଜ କଥା କହୁଛି। କଇ ଓଇ ଓଇ ଓଇ।
ହଁ, ସିଏ ଭଲ କଥା କହୁଛି, ତା କଥାଟା ଟିକେ ଭଲ ଲାଗୁଛି, କଳି ଲଗଉଛି ପରା ସେ ଏମିତି।
କଳି ଲଗଉଛି ପୁରା।
ଆଉ ଆଙ୍ଗୁଠି ହଲେଇକି।
ହେଇ ହେଇ, ତା ମାଇକି ହେଇ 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 ଏମିତି କହିଦଉଛି, ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛି।
ପାଟିରେ ନ ଆଳୁ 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 ଏମିତି ହଉଛି।
କହିଦଉଛି, ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛି।
କନ୍ଦା କନ୍ଦି ହେବେ, ଖୁମଟା ଖୁମଟି ହେବେ, କଳି କଲା ବେଳକୁ ଦିହେଁ ମିଶିଯିବେ।
ହେଇ।
ବଡ କହିବ ମାନେ।
ଆଲୋ, ସିଏ ଆସିକି ମତେ କହିବ, ହେ ତମେ ଗୋଟେ ଭଲ ମା ନୁହଁ, ହଁ ତମେ ଆ କହିଲ ତା କହିଲ, ତାକୁ ତ ଦେଖ, ସେ ଟୋକି ଆସିକି ୟୋ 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 ୟୋ। ମୁଁ କହିଲି ଯାଉଛୁ କେଠୁ? ଦି ଜଣ ଯାକ ଆସିକି ମୋ ଆଖି ପାଖରେ ମୁହଁ ହଲଉଛନ୍ତି, ହାତ ହଲଉଛନ୍ତି, ଦେବୀ ଧରିକି ଏନେ ଯାଏ।
ଯେମିତି କହିବ ଇଏ ତ କହିବ।
ହଁ ପରା, ମିଲି ଦେଖି କାବା, ଆଉ ଦି ଜଣ ଯାକ ଆସି ମିଶିଗଲେ ମୋ ସାଙ୍ଗେ କଳି କଜିଆ କଲେ ଆଉ।
ସେଇଠି ରହ କହିଲେ।
ଦି ଜଣ ଯାକ ଥିଲେ ଘର କେମିତି ହଉଥିଲା ଗହଳ ଭଲ, ଦି ଜଣ ଘର ଖାଁ ଖାଁ।
ଇଏ ଟୋକା କହିବ ଯେ, ତୁ କାହିଁ ଗେଲିକି କହିଲୁ କହିଲୁ, ସେତେବେଳେ ଯେତେବେଳେ ଗେଲିର ତାର ଫାଇଟିଂ ଲାଗି ଯାଇଥିବ, ବାପଲୋ ତାକୁ ଦେଖିଦବ ଟୋକାକୁ।
ହୁଁ ହୁଁ ହୁଁ
ସିଏ ଖାଲି ତ ଏଇ ତାକୁ ସାଙ୍ଗ କରିଆନି।
ନା।
ତାକୁ ସାଙ୍ଗ କରିଆନି, ସିଏ ଅଲଗା, ତୁ ମୋ ସାଙ୍ଗ ହବୁଟି? ମୁଁ ଯେତେବେଳେ ତାକୁ କହିଦେବି ମୁଁ ତୋ ସାଙ୍ଗ ହେବିନି, ତା ସାଙ୍ଗ ହେବି, ତମେ ଭଲ
ଭଲ ମା ନୁହଁ, ହେ ମିତା ଭଲ ମା ନୁହଁ।
କହିବ, ମୋ ତମେ ଭଲ ନୁହଁ।
ନା।
ତମେ ମୋ ସାଙ୍ଗ ହବନି, ତମେ ଜହରି, ମୁଁ ତା ସାଙ୍ଗରେ ସାଙ୍ଗ ହେବି।
ସାନୁ ସାଙ୍ଗରେ ପୁଣି କହିବ। ଆମ ଘରେ ଖଟି ହେଉଛି, ମିତା ଆଉ ଖୁଡ଼ି ସମସ୍ତେ ବସିଛନ୍ତି ଏଠି, ଆଉ ଏଠି କଥାବାର୍ତ୍ତା ଚାଲିଛି, ଗେଲି ଆଉ ପିନୁ ବିଷୟରେ ସବୁ କଥାବାର୍ତ୍ତା ଚାଲିଛି।
ଆଲୋ, ଭାଜିଥିଲି ଯେ ଟିକେ ଲୁଣିଆ ହେଇଯାଇଛି।
ନାଇଁ, ଭଲ ଲାଗୁଥିଲା ତ, ଲୁଣିଆ ଲାଗୁନଥିଲା ମତେ, ଲୁଣିଆ ଲାଗୁନଥିଲା ତ, ଭଲ ଲାଗୁଥିଲା ମିତା ଶାଗ।
ଆମେ ସେଇ ଶାଗ ଭାଜିଥିଲି, ମୁଁ କହିଲି ତାକୁ ଦବାକୁ ଯାଇଥାନ୍ତି, ଏ ତମେ ଗଲ ହରି ଭଲ କଲ।
ଏତିକି ଟିକେ ନାକୁ ଏଇଥର ବାବା କହିଲେ ବେଗ ଜରି ପଠେଇ ଦିଅ। ହଁ, ମୁଁ ଜାଣିଛି ଅକ୍ଷୟ ମହାସୁଣ୍ଠା। ଆଉ ତ ସାଙ୍ଗମାନେ, ଆଉ ପୁଅ ଯାଇଥିଲା ଭୋଜି ଆଣିବା ପାଇଁକା ଗଲା। ତା ବାବା ତ ଫୋନ୍ କରି କହିଦେଇଥିଲେ, କହିଲେ ଆଉ ତାଙ୍କ ଯିବୁ ଭୋଜି ଖାଇବୁ ଆଉ ଭୋଜି ପାର୍ସଲ ଆଣିକି ଆସିବୁ, ମିଲି ହେରିକା ଖାଇବେ, ବୋଉର ମିଲିର। ତ ବାବା ସିନା, ତା ବାବା ସିନା ଫ୍ରି, ସେ ପାଣି ଡ୍ରାଇଭର, ତାଙ୍କର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ସିଏ ଯିବେ ଖାଇବେ ପିଇବେ ନେଇକି ଆସିବେ ଗୋଟେ ଅଲଗା ପ୍ରକାର। ପୁଅ ତ ଆଜିକାଲି ପିଲା, ଆଜିକାଲିକା ପିଲା ସିଏ, ତାକୁ ଟିକେ ଲାଜ ତ, ତଥାପି ଯାଇଥିଲା। କ'ଣ ଆମର ଦିଆଡ଼ିଆ ଭୋଜି ଅଛି, ସାଇ ଭୋଜି ବି ଅଛି, ଗୋଟେ ବାହାଘର ଭୋଜି। ତ ମୁଁ ତାକୁ କହିଲି ତୁ ସେଠି ଖାଇବୁ, ଏଠୁ ନେଇକି ଆସିବୁ।
କିନ୍ତୁ ତାକୁ ବୋଧେ ଖାଇବାକୁ କହିଦେଲେ, ଖାଇବା ପାଇଁ କହିଲେ, ସେ ଖାଇ ଦେଇଛି। ଖାଇକିରି ଆଉ କ'ଣ ଆମ ପାଇଁ କ'ଣ ଭୋଜି ନେଇକି ଆସି, ତାଙ୍କର ସାଧା ଭୋଜି ହେଇଥିଲା, ଭାତ, ଡାଲମା, କ୍ଷୀରି, ଖଟା। ତ ଖଟା ବୋଧେ ବଳି ନଥିଲା, ଦେଇନାହାନ୍ତି। ମିଲିର ଟିକେ ଖଟାକୁ ଆଶା, ଭାତ, ଡାଲମା ଆଉ କ୍ଷୀରି ଟିକେ କ'ଣ ଅଳ୍ପ କରି ନେଇକି ଆସି। ମୁଁ ସେଇ କଥା କହିଲି, ମୁଁ କହିଲି ଭାରି ଶୁଣ୍ଠା, ଦିଅର ହିସାବ ହେବେ ତ ସିଏ, କହିଦେଲି ଟିକେ। ଆଉ ଯଦି ବି ସିଏ ଭିଡ଼ିଓ ଦେଖିବେ, ଖରାପ ଭାବିବେନି, ସମସ୍ତଙ୍କୁ କହିଦେଉଛି। ତ ଏଇଠି ମିଲି ସଜାଡ଼ୁଛି ଥାଳିରେ। ଯାହା ଯେତେବେଳେ ଭୋଜି ଆସେ, ଆପଣମାନେ ଜାଣିଛନ୍ତି, ଆମର ସମସ୍ତଙ୍କ ଘରେ ଟିକେ ଟିକେ ଦିଆ ହୁଏ। ଦାଦାଙ୍କ ଘରେ ନୂଆ ବୋହୂ ଅଛି, ସିଏ ବି ଟିକେ ଖାଇବ। ନୂଆ ବୋହୂ ଥାଉ ନଥାଉ, ଯାହାର ଯାହା ତାଙ୍କର ଆସିଲେ ଆମକୁ ଦିଅନ୍ତି, ଆମେ ଆର ଆସିଲେ ତାଙ୍କୁ ଦେଉ। ମିତା ଘରୁ ଟିକେ, ଦାଦା ଘରୁ ଟିକେ ଦିଆହେଲା। ଆମେ ଦୁଇ ଜଣ ଶାଶୁ ବୋହୂ ଖାଇଲୁ।